Hello friends, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଖୁସିରେ ଅଛି। ଆଜି ଜାଣିଥିବେ ଭସାଣି। ବର୍ତ୍ତମାନ ମେଢ଼ ସବୁଠି ଉଠିବାରେ ରହିଛି। ପ୍ରାୟ ଭୋର 5ଟାରୁ ମେଢ଼ ଉଠିବା ଆରମ୍ଭ କରିଦେଲେଣି। ତାପରେ ପାଣିରେ ବିସର୍ଜନ କରିବେ, ମେଢ଼ ସବୁ ବିସର୍ଜନ କରିବେ। କାଲି ସକାଳ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ମେଢ଼ ପଡ଼ୁଥିବ। ବର୍ତ୍ତମାନ ସରିଲା ଗଣେଶ ପୂଜା, ସରିଲା ଦୁର୍ଗା ପୂଜା ସରିଲା, ୟା ପରେ ଆସିବ ଲକ୍ଷ୍ମୀ ପୂଜା, ତାପରେ ଆସିବ କାର୍ତ୍ତିକେଶ୍ୱର, ସରିଲା। ବର୍ତ୍ତମାନ ଆଜି ବ୍ଲଗ୍ଟା ଦେଖନ୍ତୁ। ଆଜି ସକାଳୁ ମୋର ସବୁ ନିତ୍ୟକର୍ମ ସବୁ ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ମୁଁ ଉପମା ଖାଇଲି, ବାପା ଓଟ୍ସ ଖାଇଲେ, ହଜବେଣ୍ଡ ସେ ତାଙ୍କର ଆଜି ଖାଇବେନି, ଆଜି ଯେହେତୁ ଏକାଦଶୀ। ଆଉ ଯେ ଦିଅର ବି ସେ ନାହାନ୍ତି, ସେ ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି। ଏମିତି ଚାଲିଛି। ବ୍ଲଗ୍ଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ଆମିଷ ଆସିଛି। ଆମିଷରେ ଆଜି ଆମର ଚିଙ୍ଗୁଡ଼ି ତରକାରୀ କରିବି। ଚାଲନ୍ତୁ, ମୁଁ ମୋ ଷ୍ଟାଇଲରେ କେମିତି କ'ଣ ଚିଙ୍ଗୁଡ଼ି, ଆମର ନର୍ମାଲ୍ ଯେମିତି ଚିଙ୍ଗୁଡ଼ି ତରକାରୀ ହୁଏ ସେମିତି କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେରି ନକରି ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ନନଭେଜରେ ଆମର ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ତରକାରୀ କରିବି, ଆଳୁ ପକେଇ ଚିଙ୍ଗୁଡ଼ି ଝୋଳ। ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖ, ଯେହେତୁ ଆଜି ଏକାଦଶୀ, ହଜବେଣ୍ଡ ସେ ଆଜି ଖାଇବେନି। ଏକାଦଶୀ ଦିନ ସେ କେବଳ ଫଳ ଖାଇକି ରହିବେ। ଦିଅର ବି, ବଡ଼ ଦିଅର ଯାଇଛନ୍ତି ଭୁବନେଶ୍ୱର, ସେ ଆସିବେ, ଆସିକିରି ସେ ଖାଇବେ। ପ୍ରାୟ ଚିଙ୍ଗୁଡ଼ି 1.5 କେଜି ଖଣ୍ଡେ ହେବ। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ଫ୍ରେଣ୍ଡ, ଆଜି ବ୍ଲଗ୍ର ଆଜି ରେସିପି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ।
ପ୍ରଥମେ ଭାଜି ଦେଉଛି ଲୁଣ ହଳଦୀରେ। ବେଶୀ ଭାଜିବିନି, ଅଳ୍ପ ଟିକେ ଭାଜିବି, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ହେଇଗଲାଣି, ଅଳ୍ପ ଟିକେ ଭାଜିଦେବି ଆଳୁଟା। ଚିଙ୍ଗୁଡ଼ି ଭାଜି। ଏଠି ଦେଖନ୍ତୁ, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଡାଲଚିନି ପେଷ୍ଟ ରଖିଛି। ଚିଙ୍ଗୁଡ଼ି ଭଜା ହେବା ଭିତରେ ମୁଁ ଏଇଠି ମସଲାଟା କଷିଦେବି, ଶୀଘ୍ର ହେଇଯିବ। ଟିକେ ଚିନି ପକେଇବି। ଟିକେ ଶୁଖିଲା ଲଙ୍କା, ଟିକେ ଗୋଟା ମସଲା, ପତଳା ମସଲା କରିବି, ମୋଟା ମସଲା କରିବିନି।
ବ୍ଲଗ୍ର ଆଜି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବଟନ୍ରେ ଅଲ୍ ବଟନ୍ ଅଛି, କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଭାଜିବା ଭିତରେ ଏଠି ମସଲା କଷିଦେବି। ମସଲା କଷିଲା କି ଆଳୁ ପକେଇକି ଆଳୁଟାକୁ କଷିଦେବି ଅଳ୍ପ ସମୟ, ତାପରେ ପାଣି। ଆଳୁ ଭାଜି ଭିତରେ ଆଳୁଟା ଭଲସେ କଷିଦେବି। ଟିକେ ପାଣି ଦେଇ ଆଳୁଟା କଷିଦେବି। ଦେଖନ୍ତୁ, ଆଳୁଟା କଷିଗଲାଣି, ପାଣି ଦେଇଦେବି। ପତଳା ଝୋଳ କରିବି, ବେଶୀ ମୋଟା ଝୋଳକୁ କେହି ଘରେ ଆମର ପସନ୍ଦ କରନ୍ତିନି। ଦେଖନ୍ତୁ, ଚିଙ୍ଗୁଡ଼ି ପକେଇଦେବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ପକେଇଦେଲି। ଆଉ 5-10 ମିନିଟ୍ ପରେ ଆଳୁ ଟିକେ ସିଝିବ। ଆଳୁ ସିଝିବା ଭିତରେ ଚିଙ୍ଗୁଡ଼ି ପକେଇ ଦେଇଛି, ହେଇଯିବ। ଦେଖନ୍ତୁ, ଆଜି ବ୍ଲଗ୍ରେ ଆଜି ଏ ଚିଙ୍ଗୁଡ଼ି ତରକାରୀ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଦେଖନ୍ତୁ।